ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ପରିସ୍ଥିତି ଆଉ ସମୟର ଚାପରେ ଆମର ଲାଇଭ୍ କାର୍ଯ୍ୟକ୍ରମ ଟିକେ ଧୀମା ହେଇଯାଉଛି, ସେଥିପାଇଁ ଆମେ ଦୁଃଖିତ। ଆପଣମାନଙ୍କ ନିର୍ଦ୍ଦେଶ ଆସୁଛି, ଅନୁରୋଧ ଆସୁଛି, ତାଗିଦା ବି ଆସୁଛି। କେହି କେହି ପଚାରୁଛନ୍ତି କାହିଁକି ଧୀମା ହେଉଛି। ଅନେକ ଇସ୍ୟୁ ରହିଛି, ଅନେକ ଘଟଣା ରହିଛି। ଆମେ ଚେଷ୍ଟା କରୁଛୁ ଆପଣଙ୍କ ପାଖରେ ନିୟମିତ ହେବା ପାଇଁ। ତେବେ ଆଜି ଯେଉଁ ବିଷୟବସ୍ତୁକୁ ନେଇ ଆମେ ଯାଇଛୁ, ଏ ବିଷୟବସ୍ତୁରେ ବିଧାନସଭା ନାହିଁ, ଏ ବିଷୟବସ୍ତୁରେ ମାଷ୍ଟର କ୍ୟାଣ୍ଟିନ୍ ଛକ ନାହିଁ, ର୍ୟାଲି ନାହିଁ, ସମାବେଶ ନାହିଁ। ଏ ବିଷୟବସ୍ତୁ ଭିତରେ ଦେଖିବାକୁ ହେବ, ଯେତେବେଳେ ସାମଗ୍ରିକ ବ୍ୟବସ୍ଥାଟା ଭୁଷୁଡ଼ି ଯାଏ, ତା'ର ରେସିପ୍ରୋକେସନ୍, ତା'ର ପ୍ରଭାବ କିଭଳି ଭାବରେ ବିଭିନ୍ନ ଅଞ୍ଚଳରେ ପଡ଼େ। ଆମ ଏ ଆଲୋଚନାର ବିଷୟବସ୍ତୁ 550 କିଲୋମିଟର ଦୂର ଭୁବନେଶ୍ୱରରୁ ଗୋଟେ ଜାଗା, ତା ନାଁ ହେଉଛି ରାଇଘର, ନବରଙ୍ଗପୁରର ଅଞ୍ଚଳ। କିଛି ଦିନ ତଳେ ସାମାଜିକ ଗଣମାଧ୍ୟମରେ ଦିନେ ଦୁଇ ଦିନ ଧରି ଗୋଟେ ଖବର ଭାଇରାଲ ହେଉଛି, ବଟି ମାଗି ସାମ୍ବାଦିକା ଗିରଫ। ଖବରଟା ଉତ୍କଣ୍ଠାପୂର୍ଣ୍ଣ ଖବର ନିଶ୍ଚିତ ଭାବରେ। ଆଉ ସାମ୍ବାଦିକମାନେ ବଟି ମାଗୁଛନ୍ତି, ଏଇଭଳିଆ ଚାଞ୍ଚଲ୍ୟକର ଖବର ଆଉ କିଛି ଥାଇପାରେ କି ସାମାଜିକ ଗଣମାଧ୍ୟମ ପାଇଁ, ଅନ୍ୟାନ୍ୟ ଗଣମାଧ୍ୟମ ପାଇଁ? ତେବେ ହେଡ଼ଲାଇନରେ ତ ଏତିକି ରହିଲା, କିନ୍ତୁ ବିଷୟବସ୍ତୁ ଅନୁସାରେ ଆମେ ଘଟଣାକୁ ଗଲାବେଳେ ଜାଣିଲୁ ଯେ ଜନୈକା ସାମ୍ବାଦିକ ଗୋଟେ ଖବର ପ୍ରକାଶ କରୁଛନ୍ତି, ଭୁବନେଶ୍ୱର ଠାରୁ 500 କିଲୋମିଟର ଦୂର ରାଇଘର ନାମକ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠିକାରେ ତିଆରି ହେଉଛି ଏବଂ ଠିକାଦାର ପଇସା ନେଉଛି, ଘରର କାମ ସରୁନି। ବଡ଼ ବିଚିତ୍ର ଖବର ଇଏ। ଖବର ଅନୁସାରେ ଗ୍ରାମ ପଞ୍ଚାୟତ ଅଧୀନରେ ଏ କାମ ହେବ, ଜଣେ ନୋଡ଼ାଲ ଅଫିସର ରହିବେ, ବିଡ଼ିଓଙ୍କର ଜ୍ଞାତସାରରେ ହେବ। ସାମାଜିକ ଅର୍ଥନୈତିକ ଜନଗଣନା ଅନୁସାରେ ଯେଉଁମାନେ ହିତାଧିକାରୀ ସେମାନେ ଲାଭ ପାଇବେ। ପ୍ରଥମ ଦଫାରେ ଫାଉଣ୍ଡେସନ୍ ପାଇଁ 20,000 ଟଙ୍କା ଦିଆଯିବ, 30,000 ଟଙ୍କା ପ୍ଲିନ୍ଥ, ମାନେ ଛାତ ପାଖାପାଖି ହେଲା ବେଳକୁ 30,000 ଟଙ୍କା ମିଳିବ, 40,000 ଟଙ୍କା ରୁଫ୍ ଲେବୁଲ୍ ବେଳେ ମିଳିବ, 30,000 ଟଙ୍କା ଛାତ ପକାଇଲା ବେଳେ ମିଳିବ। ଇଏ ତ ପାଠ କହୁଛି, ଇଏ ତ ପାଠ। ଏଥିରେ ଠିକାଦାର ଆସୁଛନ୍ତି କେଉଁଠି? ଠିକାଦାରର କୌଣସି ଭୂମିକା ନାହିଁ। ଯଦି ଠିକାଦାର ପଶିବ, ଯଦି ଠିକାଦାରର ପ୍ରବେଶ ରହିବ, ତେବେ ହିତାଧିକାରୀ କସ୍ମିନ କାଳେ ତା ଘର କାର୍ଯ୍ୟ ସାରିପାରିବ ନାହିଁ। କିନ୍ତୁ ଗୋଟିଏ ପରେ ଗୋଟିଏ କାମ ହେବ, ଗୋଟିଏ ପରେ ଗୋଟିଏ ଫେଜ୍ରେ ପଇସା ମିଳିବ। ଠିକାଦାର କାମ ପାଉଛି କେମିତି? 120 ଦିନ ଭିତରେ ହେଲେ ଇନସେଣ୍ଟିଭ୍ସ କିଛି ମିଳିବ, 80 ଦିନ ଭିତରେ ହେଲେ ଆଉ କିଛି ପଇସା ମିଳିବ, ଏତିକି ହେଲେ ପୁଣି ମନରେଗାରେ 90 ଦିନ କାମ ମିଳିବ। ତା'ର ବିଭିନ୍ନ ବିଭିନ୍ନ ପ୍ରକାର ତରିକା ଅଛି। କଥା ହେଉଛି, ଏ ଖବର ଠିକାଦାର ପଇସା ନେଉଛି, କାମ କରୁନାହିଁ, ଗୋଟେ ଗଣମାଧ୍ୟମରେ ବାହାରିଲା, ସେଇଠୁ ଆରମ୍ଭ ହେଇଛି। ସିଆ ହିଁ ଖବରର ମୂଳ କଥା। 27 ନଭେମ୍ବର 2021ରେ ସେଠିକା ସଂସ୍କରଣ ସକାଳରେ ଖବର ବାହାରୁଛି, ବିଲ୍ ଉଠେଇ ଠିକାଦାର ଫେରାର, କାର୍ଯ୍ୟାନୁଷ୍ଠାନ ଦାବି। ବିଲ୍ କେମିତି ଉଠାଇଲା? ତାପରେ ଗୋଟେ ଖବର ବାହାରୁଛି 11 ଡିସେମ୍ବରରେ, ବିଲ୍ ନେଇଗଲେ ଠିକାଦାର, ଏତଲା ଦେଲେ ହିତାଧିକାରୀ। ସବୁଠୁ ମଜାଦାର କଥା ହେଉଛି, ଇଏ ଖବର ବାହାରିଲା ବେଳକୁ ଜଣେ ଆସିକି ଅଭିଯୋଗ କରୁଛନ୍ତି ସ୍ଥାନୀୟ ଥାନାରେ ଯେ ଜଣେ ମହିଳା ସାମ୍ବାଦିକା ମୋତେ 10,000 ଟଙ୍କା ଟେଲିଫୋନ୍ କରି ମାଗୁଥିଲେ। ଟେଲିଫୋନ୍ କରି ମହିଳା ସାମ୍ବାଦିକା କାହିଁକି ପଇସା ମାଗିଲେ? ଯେ ତମ ସ୍ୱାମୀ ହେଉଛନ୍ତି ଜଣେ ଠିକାଦାର, ସେ ଠିକା କାମ କରୁଛନ୍ତି, ଲୋକଙ୍କୁ ଠକୁଛନ୍ତି, ଲୋକଙ୍କର କାମ ହେଉନି, ଲୋକଙ୍କର କାମ ହେବା ନିହାତି ଦରକାର, ମୋତେ 10,000 ଟଙ୍କା ଦେଇଦିଅ। ନା ଇଏ ପଇସା ଦେଇଛନ୍ତି ନା ସେ ପଇସା ନେଇଛନ୍ତି। ଏଫଆଇଆର୍ ଅନୁସାରେ କଲ୍ର ମାନେ ସେ କଲ୍ କରିଥିବାର ରେକର୍ଡ଼ ହେଉଛି, ଦୁଇ ଜଣ ଲୋକ ପାଖରେ ଛିଡ଼ା ହେଇକରି ଏକଥା ଶୁଣିଛନ୍ତି। ତା ଭିତରେ ଗୋଟେ ଧାଡ଼ି ସେ ଲେଖିଦେଇଛନ୍ତି, ତୁମେ ଆଦିବାସୀ ଲୋକ, ମୂର୍ଖ ଲୋକମାନେ ଭଲ ଲୋକଙ୍କୁ ଠକି ଖାଇବାର ଜାଣିଛ। ମାନେ ମୂର୍ଖ ଲୋକମାନେ ଭଲ ଲୋକଙ୍କୁ ଠକିକିରି ଖାଇବାର ଜାଣିଛନ୍ତି, ତା ଭିତରେ ଧାଡ଼ିଟେ ସେ ଲେଖିଛନ୍ତି। ପୋଲିସ ଏ ଖବରଟି ପାଇ ଆଟ୍ରୋସିଟି ଆକ୍ଟରେ କେସ୍ ଠୁକିଛି ଏବଂ ଏଫଆଇଆର୍ ଖବର ମାନେ ଦେଖନ୍ତୁ, ଯେଉଁଦିନ ଖବର ବାହାରୁଛି ତା ପୂର୍ବଦିନ ସନ୍ଧ୍ୟା 7ଟାରେ ଜଣେ କହିବ ମୋତେ ପଇସା ଦେ, ନହେଲେ ମୁଁ ତ ନ୍ୟୁଜ୍ ଛାପିଦେବି। ଏଫଆଇଆର୍ ହେଉଛି 13 ତାରିଖରେ ଅପରାହ୍ନ 4ଟା 30 ମିନିଟ୍ରେ, 12 ଘଣ୍ଟା ପରେ ମାନେ ସେ ଜାଗାରେ ଭୋର 4:30 ବେଳକୁ ଘର ରେଡ୍ କରି ଆତଙ୍କବାଦୀ ପରି ପୋଲିସ ସାମ୍ବାଦିକଙ୍କୁ ଗିରଫ କରୁଛି, ସାମ୍ବାଦିକାଙ୍କୁ ଗିରଫ କରୁଛି। ଡାକ୍ତରୀ ମାଇନା ହେଉଛି ଦିନ 10ଟା ବେଳେ, କୋର୍ଟରେ ପୁଟଅପ୍ ହେଉଛି 12ଟା 30ରେ, ଗୋଟେ ବେଳକୁ ଜେଲ୍। କିନ୍ତୁ ମୂଳ କଥା ହେଉଛି ୟା ଦେହରେ ରହିଛି ଯେ ଯାହାଙ୍କ ପାଇଁ, ଯାହାକୁ ନ୍ୟାୟ ଦେବା ପାଇଁ ସେ ଝିଅଟି, ସେ ସାମ୍ବାଦିକ ଜଣକ ଲଢ଼ୁଥିଲେ, ସେ ଗୋଟେ ସମୟରେ ଥାନାକୁ ଯାଉଛନ୍ତି ଏଫଆଇଆର୍ ଦେଉଛନ୍ତି ଯେ ମୋର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ପଇସା ମିଳିଛି ସେ ପଇସାକୁ ଅମକେଇ ଠିକାଦାର ହଡ଼ପ କରିଛି। ଯେଉଁ ଠିକାଦାର ହଡ଼ପ କରିଛି ବୋଲି ସେ ଅଭିଯୋଗ କରୁଛନ୍ତି, ସେଇ ଠିକାଦାରଙ୍କ ସ୍ତ୍ରୀ ପରବର୍ତ୍ତୀ ସମୟରେ ଏଫଆଇଆର୍ ଦେଉଛନ୍ତି। ଅଭିଯୋଗ ହେଉଛି, ଦେଖନ୍ତୁ,
ଅଭିଯୋଗ ବେଲେ ମୁଇଁ ଏଖିନି ଘର ଠେକା ଦେଇଥିଲି ଜଗନ୍ନାଥ ଏଖିନି ନାୟକକୁ। ସେ ଏଖିନି କ୍ୟା ଯେ ଘର ଅଧା କରି କରି ଏଖିନି ଛାଡ଼ିଦେଲା। ତାର ନୁ ଏଖିନି ମୁଁ 35,000 ତିନି କିସ୍ତି ଏଖିନି ଟଙ୍କା ଏଖିନି ମୁଁ ଉଠେଇ କରି ତାକୁ ଏଖିନି ଦେଇଛି। ସେ ଏଖିନି ଜାଲମାଲ କରି କରି ଏଖିନି ମୋକେ ଏଖିନି ରାସ୍ତାରୁ ଏଖିନି ମାରିଦେବା ଲାଗି ଏଖିନି କ୍ୟା ଯେ ଚାହୁଁଛି। ଆର୍ ଗାଡ଼ିକୁ ବି ସେ ଘିଚିକି କରି ଏଖିନି ନେଇଛି। ତାରୁ ଏଖିନି ମୁଇଁ ଡରି କରି ଏଖିନି ଥାନାରେ ଯାଇ କରି ଏଖିନି ମୁଁ ଏଖିନି କ୍ୟା ଯେ ଅଭିଯୋଗ କରି କରି ଏଖିନି ମୁଁ ଏଫଆଇଆର୍ ଦେଇଛି।
ଅଭିଯୋଗକାରୀ 3 କିସ୍ତିରେ ପଇସା ଦେଇଛନ୍ତି। ପଇସା କେମିତି ଦେଉଛନ୍ତି? ପଇସା ତ ସିଧା ଅଭିଯୋଗକାରୀଙ୍କ ଖାତାକୁ ଆସୁଛି। ଏବଂ ସେ ଯେଉଁ ଅଭିଯୋଗ କରୁଛନ୍ତି ଥାନାରେ ଦେଇଛନ୍ତି, ତାପରେ ଥାନାରେ କମ୍ପ୍ରମାଇଜ୍ ହେଉଛି। ତା ଗାଡ଼ି ବି ହିତାଧିକାରୀର ଗାଡ଼ିକୁ ଠିକାଦାର ଛଡ଼ଉଛି, ମୋଟରସାଇକେଲ ରାସ୍ତାରୁ ଛଡ଼େଇ ନେଉଛି, ଥାନାରେ କମ୍ପ୍ରମାଇଜ୍ ହେଉଛି। ଥାନାରେ କମ୍ପ୍ରମାଇଜ୍ ହେଇକି ଗୋଟେ କମ୍ପ୍ରମାଇଜ୍ ଦଲିଲ ଥାନାରୁ ବାହାରୁଛି, କେସ୍ ୱିଡ୍ର ହେଉଛି, ଥାନାରେ କମ୍ପ୍ରମାଇଜ୍ ହେଉଛି, କେସ୍ ୱିଡ୍ର ହେଉଛି। ଏବଂ ଏଥିରେ ଲକ୍ଷ୍ୟ କରିବାର ଅଛି, ଏଭଳି ଭାବରେ ସେ ଲେଖାଯାଇଛି ସେସବୁ ଡକୁମେଣ୍ଟକୁ ଯେମିତି ତଳେ 4-5 କିତା କାର୍ବନ ପଡ଼ିଛି, ଖୋଳି ହେଇଯାଇଛି ପୁରା। ଓଡ଼ିଆରେ ଲେଖା ହେଇଛି ଆମ ଭିତରେ କମ୍ପ୍ରମାଇଜ୍ ହେଇଗଲା। ଏବଂ ଯେତେବେଳେ ମହିଳା ସାମ୍ବାଦିକାଙ୍କୁ ପୋଲିସ ଗିରଫ କରୁଛି ସେତେବେଳେ ମଧ୍ୟ ସେ ଲେଖୁଛନ୍ତି, ମାନେ ଯାହାଙ୍କୁ ନେଇ କେସ୍ ଆଗକୁ ବଢ଼ିଛି, ଯାହାଙ୍କୁ ନେଇ ଖବର ଆଗକୁ ବଢ଼ିଛି, ସେ ଲେଖୁଛନ୍ତି ଯେ ମୁଁ ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାରେ ଘର ଖଣ୍ଡେ ପାଇଥିଲି, ଅମୁକେଇ ଠିକାଦାରଙ୍କୁ, ମାନେ ଗୋନା ଗ୍ରାମର ଜଗନ୍ନାଥ ନାୟକ ଠିକାଦାରଙ୍କୁ ମୋ ଘର କାମ କରିବାକୁ ଦେଇଥିଲି, ମୋ ଘର କାମ କରିବାରେ ବିଳମ୍ବ କରିବାରେ ମୋର ଭୁଲ ବୁଝାମଣା ହେଇଥିଲା, ଏହାର ସମାଧାନ ମଧ୍ୟ ହେଇଗଲା। ଏକଥା ଜାଣିପାରି ଅମୁକେଇ ମାମୁନି ଚକ୍ରବର୍ତ୍ତୀ ସାମ୍ବାଦିକ ମୋ ପାଖକୁ ଆସି କଥା ପଚାରିଲା, ଜଗନ୍ନାଥ ନାୟକ ବିରୁଦ୍ଧରେ ରିପୋର୍ଟ ଦେବାକୁ କହିଲା। ଏଥିରେ ଅସୁବିଧା କ'ଣ ଅଛି? ଜଣେ ସାମ୍ବାଦିକା ତାର ସାମାଜିକ ଦାୟିତ୍ୱ ନିର୍ବାହନ କରୁଛି ଏବଂ ଯିଏ ଠକାମିରେ ପଡ଼ିଛି ତାକୁ କହୁଛି ରିପୋର୍ଟ କର, ତୁମର ପଇସା ସେ ଖାଇଛି, ପଇସା ଖାଇଥିବ ମାନେ ସେ କହୁଛି ବ୍ୟାଙ୍କରୁ ମୋ ପଇସା ଉଠେଇଲା, ବ୍ୟାଙ୍କରୁ କେମିତି ପଇସା ଉଠେଇଲା? ତା ମାନେ ହିତାଧିକାରୀର ATM card ରହୁଛି ଠିକାଦାର ପାଖରେ, ଯାହା ସମ୍ପୂର୍ଣ୍ଣ ଇଲିଗାଲ। ଏବଂ ଯେଉଁ ଘଟଣା ବିଭିନ୍ନ ଲୋକ ଜାଣୁଛନ୍ତି, ବିଚରା ସାମ୍ବାଦିକା ଜାଣିନଥିଲା, ଇଏ ଖବର ଛପେଇଲେ ପ୍ରତିପକ୍ଷରେ କେତେ ଲୋକ ରୁହନ୍ତି। ଆପଣ ଚିନ୍ତା କରନ୍ତୁ, ମଝିରେ ପୋଲିସ ବସୁଛି, ପୋଲିସ ବସିକରି ସମାଧାନ କରୁଛି ଏବଂ ପୋଲିସ ଜାଣତରେ, ପୋଲିସ SDPOଙ୍କ ଜାଣତରେ ସେ ଲେଖୁଛି ଆମ ଭିତରେ ଭୁଲ ବୁଝାମଣା ଥିଲା, ଠିକା କାମ କରିବା ପାଇଁ ଠିକାଦାରକୁ ଦେଇଥିଲି। ଇଏ ସମସ୍ତ କଥା ମଧ୍ୟ ଘଟୁଛି, ଯାହା କମ୍ପ୍ଲିଟଲି ଇଲିଗାଲ। ଏବଂ ଯେଉଁ କଥାକୁ ଦୃଷ୍ଟି ପକାଇବା ପାଇଁ କର୍ତ୍ତୃପକ୍ଷଙ୍କର ଖବରଟିଏ ତିଆରି ହେଇଥିଲା ଏବଂ ସେଇଠି ହେଇଗଲା ଅସୁବିଧା। ସେଇଠି କୁହାଗଲା ବଟି ମାଗି ମହିଳା ସାମ୍ବାଦିକା ଗିରଫ। ଆମେ କହୁନୁ ସବୁ ସାମ୍ବାଦିକ ଭଲ, କିନ୍ତୁ ଘଟଣାଚକ୍ରକୁ ତ ଲକ୍ଷ୍ୟ କରିବାକୁ ହେବ। ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାରେ ଠିକାଦାର କାମ ନେଇପାରିବ ନାହିଁ, ଜଣେ ଠିକାଦାର କାମ ନେଉଛି, ଶହ ଶହ ହିତାଧିକାରୀ ଖୋଲା ଆକାଶ ତଳେ ୧୯ ମସିହାରୁ କାମ ଆଲଟ ହେଲାଣି, ଶହ ଶହ ହିତାଧିକାରୀ ଖୋଲା ଆକାଶ ତଳେ ରହୁଛନ୍ତି, ଦୃଷ୍ଟି ଆକର୍ଷଣ କରୁଛି। ଏବଂ ଜଣେ ହିତାଧିକାରୀ କହୁଛି ତୁମେ ଅଭିଯୋଗ କର, ହିତାଧିକାରୀ କହୁଛି ମୋର ଠିକାଦାର ଭିତରେ କମ୍ପ୍ରମାଇଜ୍ ହେଇଯିବାରୁ ଏ ନ୍ୟୁଜ୍ର ଇଏ ଖବରର କୌଣସି ବେସ୍ ରହିଲା ନାହିଁ, କୌଣସି ଅର୍ଥ ରହିଲା ନାହିଁ, ଖବର କାହିଁକି ଛପାଗଲା ଏବଂ ପୋଲିସ ରହୁଛି ମଝିରେ ଏବଂ ସାମ୍ବାଦିକଙ୍କୁ ଗିରଫ କରାହେଉଛି। ଆସନ୍ତାକାଲି ହୁଏତ ମାମୁନି ଚକ୍ରବର୍ତ୍ତୀ ଜେଲରୁ ବାହାରିଲା ପରେ, ଆସନ୍ତାକାଲି ହୁଏତ ଜେଲରୁ ବାହାରିଲା ପରେ, କାରଣ ଏଫଆଇଆର୍ ଖବରକୁ ନେଇ ହେଇନି, ଏଫଆଇଆର୍ ଏତେ ବୋକା ନୁହନ୍ତି ସେମାନେ। ଏଫଆଇଆର୍ ଏଭଳି ଢଙ୍ଗରେ ହେଇଛି, ସେ ଟେଲିଫୋନରେ କହିଲେ ତୁମେ ଆଦିବାସୀ ଲୋକ ମୂର୍ଖ ଲୋକ, ବାସ୍ ଏନଫ୍ ଜେଲକୁ ପଠାଇବା ପାଇଁ, it is enough ଜେଲକୁ ପଠାଇବା ପାଇଁ, କିଛି ଦିନ ଜେଲରେ ଅଟକ ରଖିବା ପାଇଁ, କାଳ କୋଠରେ ରଖିବା ପାଇଁ। 5 ବର୍ଷର ଛୁଆଟେ ଅଛି, ଛୁଆ ମା ମା ବୋଲି କାନ୍ଦିବ, ମା ଜେଲ୍ ଭିତରେ ଝୁରି ହେବ। ଆସନ୍ତାକାଲିର ଦିନରେ ଯେଉଁ ମାମୁନି ଚକ୍ରବର୍ତ୍ତୀ ମାନେ ସାଧାରଣ ଲୋକର ପକ୍ଷଭୁକ୍ତ ହେବେ, ସାଧାରଣ ଲୋକର କଥା କହିବେ, ୱେବ୍ ଚ୍ୟାନେଲ୍ ହେଉ ଖବରକାଗଜରେ ହେଉ, କଥାଟାକୁ ଲୋକଲୋଚନକୁ ଆଣିବେ। ଦେଖନ୍ତୁ, ମାସ ମାସ ଧରି ଖବର ବାହାରୁଛି, କିନ୍ତୁ କେହି ଲକ୍ଷ୍ୟ କରୁନାହାନ୍ତି ଠିକାଦାର କାମ କେମିତି ନେଉଛି ଏବଂ ଠିକାଦାର ବାରମ୍ବାର ବିଲ୍ଟା ପାଉଛି କେମିତି ଯଦି କାମ କମ୍ପ୍ଲିଟ୍ ହେଉନି, ଏବଂ ଯାହାର କାମ କରୁଛି ତା ଗାଡ଼ିକୁ ରାସ୍ତାରେ ଛଡ଼େଇକି ନେଉଛି ଏବଂ ମଝିରେ ବୁଝାମଣା ହେଉଛି, ଏଫଆଇଆର୍ ଦେଉଛି, ଏଫଆଇଆର୍ ୱିଡ୍ର ହେଉଛି, ଅର୍ଥାତ୍ ପୋଲିସ ଜାଣୁଛି, ମଝିରେ ବୁଝାମଣା ହେଉଛି, ବୁଝାମଣା ପତ୍ରରେ ଏଭଳି ଲେଖାଯାଉଛି ଯେମିତି 5ଟା କି 6ଟା କାର୍ବନ ତଳେ ପଡ଼ୁଛି।
ଇଏ ତ ହେଉଛି ଅନ୍ଧାରୀ ଅଞ୍ଚଳର କଥା, ଇଏ ହେଉଛି ବିକାଶର କଥା। ସମ୍ଭବତଃ କର୍ତ୍ତୃପକ୍ଷ ଭାବୁଛନ୍ତି ଆସନ୍ତାକାଲି ଏଇଭଳି ମାମୁନି ଚକ୍ରବର୍ତ୍ତୀ ବା ସାଧାରଣ ଲୋକଟିଏ ଯିଏ ଆଉ ଜଣେ ଲୋକଙ୍କ ପାଇଁ ଲଢ଼ିବା ପାଇଁ କଲମ ଧରିଛି, ସାମ୍ବାଦିକତା କରୁଛି, ଲୋକଙ୍କୁ କହୁଛି ତୁମେ ବିରୋଧ କର, ତୁମେ ପ୍ରତିବାଦ କର, ତୁମେ ଗରିବ ଲୋକ ଠକି ହେଇଯାଉଛ, ତାକୁ ଫସାଇବା ପାଇଁ ପୁରା କର୍ତ୍ତୃପକ୍ଷ ଚେନ୍ ସଜେଇକି ବସିଛନ୍ତି। ଇଏ ଥିଲା ଆମର ଆଜିର ବିଷୟବସ୍ତୁ। ତେବେ ଆମେ ଆଶା କରିବା ଯେଉଁ ହିତାଧିକାରୀମାନଙ୍କର ଘର କାର୍ଯ୍ୟ ହେଇନି ତାଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯାଉ ଏବଂ ମାମୁନି ଚକ୍ରବର୍ତ୍ତୀ ଆସିଲେ କାର୍ଯ୍ୟରେ ଯୋଗ ଦେଇପାରନ୍ତି, ନ ଦେଇପାରନ୍ତି। ତେବେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଏଇଭଳି ମାମୁନି ଚକ୍ରବର୍ତ୍ତୀମାନଙ୍କୁ ସଲାମ। ରହିଲୁ, ବହୁତ ବହୁତ ଧନ୍ୟବାଦ।